ସେଟା ବଡି ପେନ୍ ମୋର ବି ହେଉଥିଲା, ମୋ ମିସେସ୍ ବି ହେଉଥିଲା। ଆଣ୍ଠୁ ଅଷ୍ଟିଓ ଆର୍ଥରାଇଟିସ୍ ମୋର ଥିଲା। ଅଷ୍ଟିଓ ଆର୍ଥରାଇଟିସ୍ ମୋର ଝିଅ ଭଳିଆ ଜଣେ ଡକ୍ଟର, ସିଏ ଆମକୁ ଆଜି ବହୁତ ପେନ୍ ରିଲିଫ୍ କରିଦେଲେ।
ସାର୍ ନମସ୍କାର। ସାର୍, ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆଜି ନେଚୁରୋପାଥି ଟ୍ରିଟମେଣ୍ଟ ଯେଉଁ ଡାଇବେଟିକ୍ ରିଭର୍ସ କ୍ୟାମ୍ପ ଆମର ଚାଲିଛି, ସେଥିରେ ଆପଣଙ୍କୁ କ'ଣ ଅନୁଭୂତି ହେଲା ଆଉ ସେଥିରେ କ'ଣ ଲାଭ ପାଇଲେ, ଆପଣ ଅନ୍ୟମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୋର ନାମ ଶେଖ ହାଜିରୁଦ୍ଦିନ। ବାଇ ପ୍ରଫେସନ୍ ମୁଁ ଜଣେ ଲୟର ଆଉ ବର୍ତ୍ତମାନ ଭିଜିଲାନ୍ସ ଡିପାର୍ଟମେଣ୍ଟର ଲିଗାଲ ଆଡ଼ଭାଇଜର ଅଛି ମୁଁ ବାଲେଶ୍ୱରରେ। ମୋର ଡାଇବେଟିକ୍ସ ହେଲାଣି 2018 ମସିହାରୁ। ବହୁତ ଔଷଧ ମୁଁ ଖାଉଥିଲି। ଏବେ ବି ଆସିବା ପୂର୍ବରୁ 21 ତାରିଖ ଦିନ ବାହାରିଲି ଯେଉଁଦିନ, ସେଇଦିନ ମୋ ଔଷଧ ବନ୍ଦ ହେଇଛି। ଆଚ୍ଛା, 22ରେ କ୍ୟାମ୍ପ ଜଏନ୍ କଲି, ଔଷଧ ଖାଇନାହିଁ ମୁଁ। ହେଲା, ଔଷଧ ବ୍ଲଡ଼ ପ୍ରେସର ବି ଖାଇନଥିଲି କି ଇଏ ବି ଖାଇନଥିଲି। ୟା ଭିତରେ ବ୍ଲଡ଼ ଟେଷ୍ଟ ବି ହେଇଥିଲା, ଫ୍ଲାକ୍ଚୁଏଟ୍ କରୁଛି, କମ୍ ବେଶୀ କମ୍ ବେଶୀ ଏମିତି ରହୁଛି। ଆଉ ଇଏ ତ ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର କଥା ଗଲା। ବାକି ଯେଉଁ କଥାଟା ମାନେ ବେଶୀ ଏକ୍ୟୁଟ୍ ହେଉଥିଲା, ସେଟା ବଡି ପେନ୍ ମୋର ବି ହେଉଥିଲା, ମୋ ମିସେସ୍ ବି ହେଉଥିଲା। ଆଣ୍ଠୁ ଅଷ୍ଟିଓ ଆର୍ଥରାଇଟିସ୍ ମୋର ଥିଲା। ଅଷ୍ଟିଓ ଆର୍ଥରାଇଟିସ୍ ମୋର ଝିଅ ଭଳିଆ ଜଣେ ଡକ୍ଟର, ସିଏ ଆମକୁ ଆଜି ବହୁତ ପେନ୍ ରିଲିଫ୍ କରିଦେଲେ। ଆଉ ମୁଁ ଆଶା କରୁଛି ତାଙ୍କୁ ମୁଁ ବାଲେଶ୍ୱର ନେଇକି ଯିବି ବୋଲି, ଲୋକଙ୍କ ଦ୍ୱାରା ଲୋକ ବହୁତ ଉପକୃତ ହେବେ, ତାଙ୍କର ସେ ସେବା କରିବ। ଆଉ ଡାକ୍ତର ନାମ ହେଉଛି ବିରଜା କୁମାରୀ ତ୍ରିପାଠୀ।
ମୁଁ ହେଉଛି ଡକ୍ଟର ବିରଜା ତ୍ରିପାଠୀ, ନେଚୁରୋପାଥି ଆଣ୍ଡ ANT ମମ ଚିକିତ୍ସା। ଆଜି ଯେଉଁ ସାର୍ ଅଛନ୍ତି, ସୁଗର ପ୍ରୋବ୍ଲେମ୍ ତ ଥିଲା, ଅଷ୍ଟିଓରେ ନି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ବୋନ୍ ଡେନ୍ସିଟି ହେଇଥିଲା। ଆମେ ଆମର ପ୍ରୟାସ କଲୁ ଯେ ବିନା ମେଡିସିନ, କମ୍ ମେଡିସିନରେ ବାଇ ଥେରାପି ଦ୍ୱାରା ସେ କେମିତି ହିଲିଂ ହେବେ, ଡିଟକ୍ସ ହେବେ। ଆମର ଗୁରୁକୃଷ୍ଣ ମହାପାତ୍ର ସାର୍ ବି ବହୁତ ଚେଷ୍ଟା କରିଛନ୍ତି, ଏ ଭିତରେ ବହୁତ ତାଙ୍କର ଅବଦାନ ରହୁଛି। ତ ଏଜ ଏ ଗୁରୁଜନ ବୃନ୍ଦ ସେ କ'ଣ, ଯଦି ପେସେଣ୍ଟଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କୁ ଯଦି ଏଜ୍ ଏ ଫ୍ୟାମିଲି ଆମେ ଟ୍ରିଟ୍ କରିବା, ଆମେ ବହୁତ ଜିନିଷ ନିଦାନ କରିପାରିବା। ତ ମାଆଙ୍କର ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ପ୍ରୋବ୍ଲେମରେ କେତେ ଭଲ ଲାଗୁଛି ଆପଣଙ୍କୁ?
ମୋ ନାଁ କାନନମାଳା ସାହୁ। ମୁଁ ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍। ମୋର ମଧ୍ୟ ବହୁତ ବର୍ଷ, 15 ବର୍ଷ ଧରି ଡାଇବେଟିସ୍ ଆଉ ସବୁବେଳେ ମୋର ଏଇ ସ୍ପାଇନ୍ ପ୍ରୋବ୍ଲେମ୍, ଅଣ୍ଟା ଇତ୍ୟାଦି ପ୍ରୋବ୍ଲେମ୍ ରହୁଛି, ପ୍ରେସର୍ ବି ରହିଥିଲା। କିନ୍ତୁ ମୁଁ ଏଠି ଆସିକି ମୋର ଡାଇବେଟିସ୍ ବର୍ତ୍ତମାନ ମୁଁ ଦେଖୁଛି, ମେଡ଼ିସିନ ଆଦୌ ଖାଇନି, କିନ୍ତୁ କଣ୍ଟ୍ରୋଲରେ ଅଛି। ଆଉ ଯାହା ହଉ, ଡକ୍ଟର ଗୁରୁକୃଷ୍ଣ ମହାପାତ୍ର ଏଇ କ୍ୟାମ୍ପ କରି ଆମମାନଙ୍କର ବହୁତ ମଙ୍ଗଳ କରିଛନ୍ତି ବା ଆମକୁ ବହୁତ ଉପାଦେୟ ଉପଦେଶ ଦେଇ ଆମମାନଙ୍କ ମନକୁ ପଜିଟିଭ ୟୁନିଭର୍ସ ଆଡ଼କୁ ନେଇ ଆମମାନଙ୍କର ଅନ୍ତରର ମଧ୍ୟ ବହୁତ ଶୁଦ୍ଧିକରଣ କରିଛନ୍ତି। ତା ବ୍ୟତୀତ ଡକ୍ଟର ବିରଜା ତ୍ରିପାଠୀ, ତାଙ୍କର ଟ୍ରିଟମେଣ୍ଟ ମୋତେ ବହୁତ ଭଲ ଲାଗିଲା। ସିଏ ତ ଜଣେ ଡାକ୍ତର, କିନ୍ତୁ ସର୍ବୋପରି ମୁଁ କହିବି ସେ ଜଣେ ଭଲ ମଣିଷ। ଆଉ ସେ ରୋଗୀଙ୍କର ମନ ଜାଣି, ଦେହ ଜାଣି ସେ ଟ୍ରିଟମେଣ୍ଟ କରନ୍ତି। ମୋ ଟ୍ରିଟମେଣ୍ଟର ବହୁତ ଉନ୍ନତି ହେଇଛି। ଏଇଟା ଫ୍ରୋଜନ୍ ସୋଲ୍ଡର ହେଇଥିଲା, ଏ ହାତ ମୁଁ ବର୍ତ୍ତମାନ ଉଠେଇଛି, କିଛି ଆଉ ପ୍ରୋବ୍ଲେମ୍ ନାହିଁ, ବହୁତ ଇଜି ହେଇଯାଇଛି ମୁଭମେଣ୍ଟ କରିବା ପାଇଁ। ତା ବ୍ୟତୀତ ମୋର ଅଣ୍ଟା ପ୍ରୋବ୍ଲେମ୍ ଥିଲା, ତାଙ୍କର ଚିକିତ୍ସାରେ ମୁଁ ବହୁତ ରିଲିଫ୍ ପାଇଛି। ତେଣୁ ମୁଁ ତାଙ୍କର ମଙ୍ଗଳ କାମନା।